ସେପଟେ ଓଏଏସ୍ ପରୀକ୍ଷା ଫଳ ବାହାରିଥିବାବେଳେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରାଉତରାୟପୁର ଗ୍ରାମର ବିଶ୍ୱଜିତ ପଣ୍ଡା ୧୬ତମ ରାଙ୍କ ହାସଲ କରିଛନ୍ତି। ତାଙ୍କ ବାପା ବୈକୁଣ୍ଠନାଥ ପଣ୍ଡା ଜଣେ ଅବସରପ୍ରାପ୍ତ ଶିକ୍ଷକ ହୋଇଥିବାବେଳେ ପ୍ରଥମ ପ୍ରୟାସରେ ଉତ୍ତୀର୍ଣ୍ଣ ହୋଇଥିବାରୁ ପରିବାର ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ବିଶ୍ୱଜିତଙ୍କ ଦୁଇ ବଡ଼ ଭାଇଙ୍କ ମଧ୍ୟରୁ ଜଣେ ଇଣ୍ଡିଆନ ରେଭେନ୍ୟୁ ଅଫିସର ଏବଂ ଅନ୍ୟ ଜଣେ ବିଏସ୍ଏଫ୍ରେ କମାଣ୍ଡର ଅଛନ୍ତି। ତାଙ୍କ ସଫଳତା ପାଇଁ ତାଙ୍କ ବାପା ମାଙ୍କ ସମେତ ପୁରା ପରିବାରକୁ ଶ୍ରେୟ ଦେଇଛନ୍ତି ବିଶ୍ୱଜିତ।
OPSC ଦ୍ୱାରା ପରିଚାଳିତ ପରୀକ୍ଷା OCSର ଫଳାଫଳ ବାହାରିଛି, ଯେଉଁଥିରେ ବହୁତ ଓଡ଼ିଶାର ଭଲ ଭଲ ପିଲାମାନେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିମଧ୍ୟରେ ଆମ ସହିତ ଅଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଜଣେ ମେଧାବୀ ଛାତ୍ର, ଯିଏକି 16th ରାଙ୍କ ଆସିଛନ୍ତି। ତାଙ୍କର ଏଇ ଯେଉଁ 16th ରାଙ୍କ ଆସିଛନ୍ତି, ତାଙ୍କୁ ପଚାରି ବୁଝିବା କି କେମିତି କ'ଣ ସଫଳତା ପାଇଥିଲେ। ଆପଣଙ୍କୁ ଟିକେ ପରିଚୟ ଦିଅନ୍ତୁ। ଏ ମିଡ଼ିଆ ଆପଣଙ୍କୁ ସ୍ୱାଗତ ଜଣାଉଛି ବା ଆପଣଙ୍କୁ ସମର୍ଥନ ଦେଉଛି। ଏଇ ଯେଉଁ 16th ରାଙ୍କ ଆଇଲେ, କେମିତି ଆସିଲେ, ଆପଣ ପରିଚୟ ଦେଇ କୁହନ୍ତୁ।
ମୋ ନାଁ ତ ବିଶ୍ୱଜିତ ପଣ୍ଡା। ମୋର ଏଇଟା OPSC ଦ୍ୱାରା ପରିଚାଳିତ OCS ପରୀକ୍ଷାରେ ଫର୍ଷ୍ଟ ଆଟେମ୍ପ୍ଟ ଥିଲା, ତ ସେଥିରେ ମୁଁ 16th ରାଙ୍କ ରଖିଛି। ମୋର ବାପା ଜଣେ ଟିଚର, ମା ଜଣେ ଗୃହିଣୀ। ମୋର ଆଉ ଦୁଇ ଜଣ ଭାଇ ଅଛନ୍ତି। ତାଙ୍କ ଭିତରୁ ବଡ଼ ଭାଇ ବର୍ତ୍ତମାନ ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସ୍ ଇନକମ୍ ଟ୍ୟାକ୍ସରେ ଅଛନ୍ତି। ଆଉ ସେଇଟା ମୁଁ କହିବି ମୋ ପାଇଁ ଗୋଟେ ପ୍ରକାର, ଯେତେବେଳେ ମୋ ଭାଇ ଫର୍ଷ୍ଟ ଷ୍ଟେପ୍ ନେଇଥିଲେ towards the government sector civil services ପାଇଁ, ସେଇଟା ମୋ ପାଇଁ ଗୋଟେ ପ୍ରେରଣାର ଉତ୍ସ ଥିଲା। ଆଉ ବାପାଙ୍କର ତ ସବୁବେଳେ ଅବଦାନ ରହିଥିଲା। ବାପା ଜଣେ ଟିଚର ହେଲେ ମଧ୍ୟ ତାଙ୍କର ଯେଉଁ କାର୍ଯ୍ୟପ୍ରଣାଳୀ ଆଉ with the devotion and compassion with which he worked, ତାଙ୍କର ସେଇ ଟିଚିଂ କ୍ୟାରିୟର ମଧ୍ୟରେ, ସେଇଟା ବି ମୋ ପାଇଁ
କହିଲେ କି ଫାଷ୍ଟ ଆଟେମ୍ପ୍ଟର ଏଇଟା ଆପଣ ସିକ୍ୟୁର ହେଇଛନ୍ତି, ତ କେତେ ପରିଶ୍ରମ କରିଥିଲେ ବା କେତେ ଆପଣ ନିଜର କନଫିଡେନ୍ସ ଥିଲା କି ଫାଷ୍ଟ ଆଟେମ୍ପ୍ଟରେ ପାଇଯିବେ?
ହଁ, ମୁଁ ତ UPSCର ପ୍ରିପାରେସନ୍ ଆଗରୁ କରୁଥିଲି, ଯେଉଁଟା ଆମର ମାନେ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପାଇଁ ଯେଉଁଟା ପରୀକ୍ଷା ହେଇଥାଏ, ତାର ପ୍ରିପାରେସନ୍ କରୁଥିଲି। ଆଉ ତାହାର ବି କିଛି ଥର ମୁଁ ଏକ୍ଜାମ୍ ଦେଇଛି, ଇଣ୍ଟରଭ୍ୟୁ ମଧ୍ୟ ଦେଇଛି, କିନ୍ତୁ ମୋତେ ଏପର୍ଯ୍ୟନ୍ତ ସକ୍ସେସ୍ ମିଳିନାହିଁ। ତ ତା ପାଇଁ ମୁଁ ଫୁଲ୍ଲି ପ୍ରିପେୟାର କରୁଥିଲି ଆଉ ଏଇଟା ପାଇଁ ମୋର ଏଇଟା ଫର୍ଷ୍ଟ ଆଟେମ୍ପ୍ଟ ଥିଲା। ତ ଏଇଥିରେ କନଫିଡେନ୍ସ କଥା ଯଦି କହିବାକୁ ଯାଏ, ହଁ, ଏକ୍ଜାମ୍ ଦେଇସାରିବା ପରେ ଯେମିତି ମୋର ପରଫର୍ମାନ୍ସ ହେଇଥିଲା, I was sure କି I will get a rank. କେଉଁ ରାଙ୍କ ମିଳିବ ସେଇଟା ତ ମୋତେ ଜଣା ନଥିଲା, କେତେ ଭଲ ରାଙ୍କ ମିଳିବ, ବଟ୍ ଏକ୍ଜାମ୍ ମୋର ଭଲ ହେଇଥିଲା ଆଉ ମୋ ଭିତରେ ସେତିକି ସେଲ୍ଫ କନଫିଡେନ୍ସ ଥିଲା କି ଗୋଟେ ଭଲ ରାଙ୍କ ଆସିବ ନିଶ୍ଚିତ ଭାବରେ।
ଆପଣ ଜାଣିବାକୁ ଚାହିଁବି, ଏଇଥର ଯେଉଁ OCS result ବାହାରିଲା, ପ୍ରଥମ ତିନିଟିର ସବୁ ମାନେ ମହିଳାମାନେ ହିଁ ପାଇଛନ୍ତି, ତ ବେଶୀ ମହିଳାମାନେ ପାଇଛନ୍ତି, ପୁଅ ପିଲା କାହିଁକି ପାଇପାରନ୍ତି? କ'ଣ ତା କାରଣ ଥାଇପାରେ ଆପଣ ଭାବୁଛନ୍ତି?
ମୁଁ ତ କହିବି ଏଇଟା ଗୋଟେ ଖୁସିର ଖବର। ଯଦି ଛାତ୍ରୀମାନେ ଛାତ୍ରଙ୍କଠୁ ବେଟର ପରଫର୍ମ କରୁଛନ୍ତି, ସେଇଟା ଗୋଟେ ଖୁସିର ଖବର। କିନ୍ତୁ ତାପରେ ବି କହିବି, ସବୁ ଜିନିଷକୁ ଜେଣ୍ଡର ପର୍ସପେକ୍ଟିଭରୁ ଦେଖିବା କଥା ନୁହେଁ। ଏବେ ଛାତ୍ରୀମାନଙ୍କୁ ବି ସେତିକି ଅପରଚ୍ୟୁନିଟି ମିଳୁଛି ଯାହା ଛାତ୍ରମାନଙ୍କୁ ମିଳୁଛି। ତେଣୁ କେବେ କେବେ ଛାତ୍ରୀ ଭଲ କରୁଛନ୍ତି, କେବେ କେବେ ଛାତ୍ର ଭଲ କରୁଛନ୍ତି। ମୁଁ ସେପାରେସନ୍ ଦେଖେନି କି ଛାତ୍ରୀ କାହିଁକି ଭଲ କଲେ, ଛାତ୍ର କାହିଁକି ଭଲ କରିପାରିଲେନି। Everyone is an individual ଆଉ ସମସ୍ତଙ୍କୁ ଯଦି ଇକ୍ୱାଲ୍ ଅପରଚ୍ୟୁନିଟି ମିଳିବ, ସମସ୍ତେ ଭଲ କରିପାରିବେ।
ଗୋଟେ କଥା ଦେଖିବା ଚାହିଁବି, ଆପଣ କିଛି ଡ୍ରିମ୍ ଥିବ କି ଆଡମିନିଷ୍ଟ୍ରେସନ ଗଲା ପରେ ଏଇ ଲେକିମା ଅଛି ଯେଉଁଟାକି ମୁଁ ନିଶ୍ଚିତ ପୂର୍ଣ୍ଣ କରିବି। ଆପଣ ଯେତେବେଳେ ଜବ୍ କରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତାହେଲେ କ'ଣ ଭାବୁଛନ୍ତି, କ'ଣ ଯେଟା ଅଛି ସୁଧାରିବା ଚାହିଁବେ?
ମୁଁ ତ ସେଇଭଳିଆ ଜାଗାରୁ ପଢ଼ିଛି, ସେଇଭଳିଆ ଜାଗାରୁ ବିଲଙ୍ଗ କରିଛି ଯେଉଁଠି ମୁଁ ଗୋଟେ ଟ୍ରାଇବାଲ ଡେଭଲପମେଣ୍ଟ ସ୍କୁଲରୁ ପଢ଼ିଛି। ତ ଲୋକଙ୍କର ଷ୍ଟ୍ରଗଲ୍ ଯେଉଁ ଇଭେନ୍ ବେସିକ୍ ନିଡ୍ସ ମିଟ୍ କରିବା ପାଇଁ ଯେଉଁ ଷ୍ଟ୍ରଗଲ୍, ସେଇଟା ଦେଖିଛି। ଆଉ ଗଭର୍ଣ୍ଣମେଣ୍ଟ କ'ଣ କରିପାରିବ, ଗଭର୍ଣ୍ଣମେଣ୍ଟର କ'ଣ ଅବଦାନ ରହିପାରିବ ଲୋକଙ୍କ ପାଇଁ, ସେଟା ବି ଦେଖିଛି। ତେଣୁ ମୁଁ ମୋ କାର୍ଯ୍ୟ କରିବି, ମୁଁ ବେଶୀ ଫ୍ୟୁଚର କଥା ଭାବେନି। ଯେଉଁଟା ମୋର ଡ୍ୟୁଟି, ମୁଁ ଭାବେ ଯେ ଯଦି ସମସ୍ତେ ନିଜ ନିଜର ଡ୍ୟୁଟି କରିବେ, ତାହେଲେ ସବୁ ଜିନିଷ ସ୍ମୁଥଲି ଚାଲିବ। ତ ମୁଁ ଗୋଟେ ସିଭିଲ୍ ସର୍ଭାଣ୍ଟ ହେଲେ what is my duty, I do that. Maybe to some extent I will go ahead of that. ଯେଉଁଟା ମୋର ଡ୍ୟୁଟି ନୁହେଁ, ତାଠୁ ବେଶୀ କରିବା ପାଇଁ ପ୍ରୟାସ କରିବି। ସେ ହିଁ ପ୍ରୟାସ ରହିବ ମୋର।
ଆପଣ OPSCର ପାଇଲେ, ଆଗାମୀ ଦିନ ଆଉ କିଛି ଲକ୍ଷ୍ୟ ଅଛି କି ଆଉ IAS ପାଇଁ ପ୍ରିପେୟାର ହେବେ ବା ଏତିକି you are satisfied ଯେତେ ରହୁଛନ୍ତି?
ନାଇଁ ଆଜ୍ଞା, OPSCର ଇଣ୍ଟରଭ୍ୟୁ ମୋର 19 ତାରିଖ ଥିଲା, କିନ୍ତୁ ମୋର ଯେହେତୁ କେନ୍ଦ୍ରୀୟ ସିଭିଲ୍ ସର୍ଭିସ୍ ଯେଉଁଟା UPSCର ପରୀକ୍ଷା ଚାଲିଥିଲା, 25 ତାରିଖରେ ସେଇଟା ସରିଲା। ସେଥିପାଇଁ ମୋର ଇଣ୍ଟରଭ୍ୟୁ ଡେଟ୍ ବି ସିଫ୍ଟ ହେଲା 30କୁ। ତ ତାର ବି ମେନ୍ସ ମୁଁ ଦେଇକି ଆସିଛି। ତ ତାର ମେନ୍ସର ରେଜଲ୍ଟ ଉପରେ ଡିପେଣ୍ଡ କରିବ କି ଫ୍ୟୁଚରରେ ମୁଁ କ'ଣ କରିବି। ତ ଆଶା ତ ରହିଛି ନିଶ୍ଚୟ କି IAS ବି ହେବା ପାଇଁ ସ୍ୱପ୍ନ ରଖିଛି। ଭଗବାନ ଡିସାଇଡ୍ କରିବେ।
ଆଶା ପୂର୍ଣ୍ଣ ହଉ, କିନ୍ତୁ ଗୋଟେ କଥା ଜାଣିବାକୁ ଚାହିଁବ, ପରିବାର ଭିତରେ କେତେ ଖୁସି ଆପଣ ଦେଖୁଛନ୍ତି?
ହଁ, ପ୍ରଥମେ ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କ କଂଗ୍ରାଚୁଲେସନ୍ସ ପାଇଁ। ପରିବାର ମଧ୍ୟରେ ସମସ୍ତେ ଖୁସି ଅଛନ୍ତି ଆଉ ଆମର ଗୋଟେ ଜଏଣ୍ଟ ଫ୍ୟାମିଲି, ତ ଖାଲି ବାପା ନୁହେଁ, ମା ନୁହେଁ, ମୋ ଭାଇ ଏଠି ଯେଉଁ ଏଇଠି ମୁଁ ରହିଛି ଆସିକି ଏବେ, ଇଭେନ୍ ଏଇଠି ରହିକି ମୁଁ ଓସିଏସ୍ର ପରୀକ୍ଷା ଦେଇଥିଲି। ସମସ୍ତଙ୍କ ସପୋର୍ଟ, ପୁରା ଜଏଣ୍ଟ ଫ୍ୟାମିଲିର ସପୋର୍ଟ, ମୋର ସାଙ୍ଗମାନେ ସମସ୍ତଙ୍କର ଯେଉଁ କାମନା ରହିଥିଲା, ସପୋର୍ଟ ରହିଥିଲା, that has contributed a lot to my success.
ନିଶ୍ଚିତ ଆପଣଙ୍କୁ ତ ଆମେ ଶୁଭକାମନା ଦେଉଛୁ, କିନ୍ତୁ ଶେଷରେ ଏକ କଥା ପଚାରିବାକୁ ଚାହିଁବି, ଏ ଯେଉଁ ଯୁବପିଢ଼ି ଯେଉଁମାନେ ଆଜିକାଲି ଯେଉଁ ପ୍ରିପେୟାର ହେଉଛନ୍ତି ଓଏସ୍ ବା ଆଇଏସ୍ ପାଇଁ, କ'ଣ କହିବା ଚାହିଁବେ? କିଭଳି ପରିଶ୍ରମ କରିବା ଦରକାର ବା କ'ଣ ତାଙ୍କ ପାଇଁ କହିବା ଚାହିଁବେ?
ମୁଁ କହିବି କି କ୍ୱାଣ୍ଟିଟି ଉପରେ ଫୋକସ୍ କରନ୍ତୁ ନାହିଁ। ଗୋଟେ ସବୁବେଳେ ଆମର ଜେନେରାଲ କ୍ୱେଶ୍ଚନ୍ ରହିଥାଏ ଯେ ଆପଣ କେତେ ଘଣ୍ଟା ପଢ଼ିଲେ। That is not important. The quality of study that or quality of effort that you are giving, that is more important. ତ ଯାହା ପଢ଼ୁଛନ୍ତି ଷ୍ଟ୍ରାଟେଜିକାଲି କରନ୍ତୁ, ମାନେ ଆପଣଙ୍କ ଗୋଲ୍ କ୍ଲିୟର କରନ୍ତୁ ଏବଂ ତା ଅନୁସାରେ ଷ୍ଟ୍ରାଟେଜି ବନେଇକି ନିଜ ଷ୍ଟ୍ରାଟେଜିକୁ ବିଲିଭ୍ କରନ୍ତୁ, ନିଜ ଉପରେ ବିଲିଭ୍ ରଖନ୍ତୁ। ବହୁତ ଲୋକ ବହୁତ କଥା କହିବେ, ମୁଁ ଗୋଟେ କହିବି, ଆଉ ଗୋଟେ କିଏ କ'ଣ କହିବ, କିନ୍ତୁ ଆପଣଙ୍କ ଉପରେ ବିଲିଭ୍ ରଖିକି ଆପଣ ଯଦି କାମ ଠିକ୍ସେ କରିଚାଲିବେ ଆଉ ଆପଣଙ୍କର ଗୋଲ୍ କ୍ଲିୟର ଥିବ, one day will reach your goal.
ନିଶ୍ଚିତ ଆମେ ଜି ଓଡ଼ିଶା ତରଫରୁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ। ଆଉ ଏ ଥିଲେ ବାଲେଶ୍ୱର ଜିଲ୍ଲାର ଏଇଥର 16th ରାଙ୍କ ପାଇଛନ୍ତି, ଯାହା ଘର ଖଇରା, ତାଙ୍କ ବାପା ଜଣେ ଶିକ୍ଷକ। ସେ ଗୋଟେ ଏମ୍ ରଖିଥିଲେ, ନିଶ୍ଚିତ ସେ ସିଭିଲ୍ ସର୍ଭିସର ସିକ୍ୟୁର୍ଡ ହେବେ। ନିଶ୍ଚିତ 16 ପାଇକି ଆମ ବାଲେଶ୍ୱର ଜିଲ୍ଲା ପାଇଁ ଗର୍ବ ଅନୁଭବ କରୁଛନ୍ତି। ନିଶ୍ଚିତ ଆମେମାନେ ଜି ଓଡ଼ିଶା ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ବାଲେଶ୍ୱର ଜିଲ୍ଲା ସୋର ଦେବେନ୍ଦ୍ର କୁମାର ନାୟକ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।